ସମଗ୍ର ରାଜ୍ୟରେ ମାଟ୍ରିକ ଫଳାଫଳ ପ୍ରକାଶ ହେଇଛି। ମାଟ୍ରିକ ପରୀକ୍ଷାର୍ଥୀମାନେ ଯେଉଁମାନେ ଉଚ୍ଚ ସ୍ଥାନରେ ରହିଛନ୍ତି, ତା ଭିତରେ ଆମେ ଆସି ପହଞ୍ଚିଥିଲୁ କାକଟପୁରରେ। ଜଣେ ଛାତ୍ରୀ 92% ରେଜଲ୍ଟ ରଖି କରିଛେ ମାଟ୍ରିକ ପରୀକ୍ଷାରେ। ସେ ଆମ ପାଖରେ ଉପସ୍ଥିତ ଅଛି। ତାଙ୍କ ନାଁ ହେଉଛି ଗାୟତ୍ରୀ ପାତ୍ର, ଯିଏ କାକଟପୁର ହାଇସ୍କୁଲର ଛାତ୍ରୀ ଅଟନ୍ତି। କ'ଣ କେମିତି କ'ଣ ସେ 92% ରଖିଲେ, ଏହାକୁ ନେଇ ସେ କେତେ ଖୁସି ଅଛନ୍ତି ଏବଂ ଏ ସଫଳତାର ଶ୍ରେୟ ସେ କାହାକୁ ଦେବେ, ସିଧା ତାଙ୍କ ସହିତ ଆଲୋଚନା କରିବା। ଯେ ତୁମ ନାଁ କ'ଣ?
ମୋ ନାଁ ହେଉଛି ଗାୟତ୍ରୀ ପାତ୍ର।
କ'ଣ କହିବେ, କେତେ ପ୍ରତିଶତ ରେଜଲ୍ଟ ରଖିଛ, ଏହାର ସଫଳତା ପଛରେ କ'ଣ ରହିଛି?
92.5% ରଖିଛି ଏକ୍ଜାମ୍ରେ, ଆଉ ବହୁତ ଖୁସି ବି ଅଛି ମାର୍କ ରଖିକି। ଆଉ ସବୁ ଶ୍ରେୟ ପ୍ରଥମେ ବାପା ମାଆଙ୍କୁ ଦେବାକୁ ଚାହୁଁଛି, ତାଙ୍କ ଆଶୀର୍ବାଦ ସହଯୋଗ। ଆଉ ତାପରେ ମୁଁ ବହୁତ ଖୁସି ଯେ ମୋ ଗୁରୁଜୀ ମାନେ ମୋତେ ବହୁତ ସାହାଯ୍ୟ କରିଥିଲେ। କୋଚିଂର, ସ୍କୁଲର ସବୁ ଗୁରୁମା ଗୁରୁଜୀ ମୋତେ ବହୁତ ସାହାଯ୍ୟ କରିଥିଲେ, ସପୋର୍ଟ ବି କରିଥିଲେ।
ଦିନକୁ କେତେ ଘଣ୍ଟା ଆପଣ ପରିଶ୍ରମ କରନ୍ତି, ମାନେ ପାଠ ପଢ଼ନ୍ତି, ପିଲାମାନଙ୍କ ସହିତ ସ୍କୁଲ ଯାଆନ୍ତି ଏବଂ କୋଚିଂ ମଧ୍ୟ ଯାଆନ୍ତି, ଘରକୁ ଆସି କେତେ ପରିଶ୍ରମ କରନ୍ତି, ଯାହାକି ଫଳରେ ଆଜି 92% ରେଜଲ୍ଟ ଆପଣ ପାଇଛନ୍ତି?
ସ୍କୁଲ କୋଚିଂ ସବୁବେଳେ ତ ଯାଉ, ଆଉ ତାପରେ ନିଜ ଇଏରେ ବି ସମୟ ଦେଉ, ନିଜ ସେଲ୍ଫ ଷ୍ଟଡ଼ି ପାଇଁ ସମୟ ଦେଉ। ସେଥିରେ ଦିନକୁ 10 ଘଣ୍ଟା କିମ୍ବା 12 ଘଣ୍ଟା ଖଣ୍ଡେ ପରିଶ୍ରମ କରେ।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି? ଏ ମାଟ୍ରିକ ପରୀକ୍ଷା ପରେ ଯେଉଁ ଆପଣ କ'ଣ ପାଠ ପଢ଼ିବେ, ଆଗକୁ କେଉଁ ପ୍ରକାର ଭବିଷ୍ୟତକୁ ନେଇକରି ଆପଣ ଶିକ୍ଷା ରାସ୍ତାରେ ଆପଣ ଗତି କରିବେ, କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି, ସେ ବାବଦରେ କ'ଣ କହିବେ?
ଆଗକୁ ତ ଡକ୍ଟର ହେବାର ଲକ୍ଷ୍ୟ ଅଛି। ପରେ ଦଶମ ପରେ +2 ସାଇନ୍ସ ପଢ଼ିବି, ପଢ଼ି ସାରିଲା ପରେ ଡକ୍ଟର ପାଇଁ ଆପ୍ଲାଏ କରିବି।
ଯାହା କହୁଥିଲେ, ସେ ଗୋଟେ ଭଲ ଡାକ୍ତର ହେବାର ଲକ୍ଷ୍ୟ ରଖିଛନ୍ତି, +2ରେ ସାଇନ୍ସ ପାଠ ପଢ଼ିବେ। ଆମ ପାଖରେ ତାଙ୍କର ଜଣେ ଶିକ୍ଷକ ଅଛନ୍ତି, ଶିକ୍ଷାଗୁରୁ, ଯିଏ ତାଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ପାଠ ପଢ଼େଇଛନ୍ତି। ସେ ଗାୟତ୍ରୀଙ୍କ ସଫଳତା ପଛର କାହାଣୀ ସେ ଆମ ପାଖରେ ସଂକ୍ଷିପ୍ତରେ ରଖିବେ। ସାର୍, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ପବିତ୍ର କୁମାର ଦୀକ୍ଷିତ। ଦୀର୍ଘ 40 ବର୍ଷ ହେଲା ମୁଁ ଅନେକ ପିଲାଙ୍କୁ ଶିକ୍ଷାଦାନ ଦେଇଛି ଏବଂ ମୋ ଶିକ୍ଷା, ମୋର ଜଣେ ଶିକ୍ଷକ ଜୀବନ ଭିତରେ ଯେ ଗାୟତ୍ରୀ ପାତ୍ର ଗୋଟିଏ ଅନନ୍ୟ ଛାତ୍ରୀ, କାହିଁକିନା ତା'ର ଗୁରୁଭକ୍ତି ଏବଂ କଠୋର ପରିଶ୍ରମ, ଆତ୍ମବିଶ୍ୱାସ ତାକୁ ଆଜି ସଫଳତାର ଶୀର୍ଷକୁ ନେଇଯାଇଛି। ଏବଂ ତା'ର ଆର୍ଥିକ ଅଭାବ ଅନାଟନ ସତ୍ତ୍ୱେ ମୁଁ ତାକୁ କହିଥିଲି ଯେ ବର୍ତ୍ତମାନ କୌଣସି ଅର୍ଥର ଆବଶ୍ୟକତା ନାହିଁ, ମୁଁ ମନକୁ ମନ ମୁଁ ପାଠ ପଢ଼ିବି ବିନା ପଇସାରେ, ତୁମେ କିନ୍ତୁ ପାଠ ପଢ଼ ଏବଂ ବାପା ମାଆଙ୍କର ନାଁ ରଖ ଏବଂ ଆମର ଯେଉଁ ପରିଶ୍ରମ ଆମେ କରୁଛୁ ଯେ ଆମ ପରିଶ୍ରମର ସାର୍ଥକ ହେଉ, ଏଇ ଦିଗରେ ଲକ୍ଷ୍ୟ କରିକି ଆମେ ସମସ୍ତେ ତାକୁ ଏନକରେଜ୍ କରାଉଥିଲୁ। ଯାହା ହଉ, ଆଜି ସଫଳତା ପାଇଛି ଏବଂ ଆଗାମୀ ଭବିଷ୍ୟତରେ ସେ ମଧ୍ୟ ଭଲ ଷ୍ଟୁଡ଼େଣ୍ଟ, ଅନେକ କ୍ଷେତ୍ରରେ ନାଁ କରିବ ବୋଲି ମୁଁ ଆଶା ରଖୁଛି। ଯଦି କିଛି ସରକାରୀ ସାହାଯ୍ୟ ସେ ପିଲାଟିକୁ ଦିଆଯାଆନ୍ତା, ସେ ପିଲାଟି ଅନେକ ଆଗକୁ ଯାଆନ୍ତା।
ସବୁଠୁ ଗୋଟେ କଥା ଶୁଣିବାକୁ ମିଳିଥିଲା, ଗାୟତ୍ରୀ ଗୋଟେ ଅଭାବ ଅନଟନ ପରିବାର ଭିତରୁ ଆସିଛି। ତାଙ୍କ ବାପା ଜଣେ ଦିବ୍ୟାଙ୍ଗ, ଯିଏ କାକଟପୁର ମଙ୍ଗଳାଙ୍କ ମନ୍ଦିର ପାଖରେ ଯେଉଁ ମଙ୍ଗଳା ବଜାର ଅଛି, ଗୋଟେ ଛୋଟ ଚୁଡ଼ି ଦୋକାନ କରି ବ୍ୟବସାୟ କରି ତାଙ୍କର ପରିବାର ପ୍ରତିପୋଷଣ କରିବା ସହିତ ଗାୟତ୍ରୀକୁ ମଧ୍ୟ ପାଠ ପଢ଼ିଛନ୍ତି। ସେ ଭାଇ ଆମ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ରତ୍ନାକର ପାତ୍ର। ମୁଁ ଅସ୍ତରଙ୍ଗ ବ୍ଲକର କୁଣ୍ଡେଶ୍ୱର ଗ୍ରାମର ଜଣେ।
ଆଚ୍ଛା, ଆପଣ ଜଣେ ଦିବ୍ୟାଙ୍ଗ ଲୋକ, ଦିବ୍ୟାଙ୍ଗ ହେଇକରି ଗାୟତ୍ରୀକି ପାଠ ପଢ଼ିଛନ୍ତି। କେମିତି କ'ଣ, କେତେ କଷ୍ଟ ଆପଣ ସହିଛନ୍ତି ଗାୟତ୍ରୀକି ମଣିଷ କରିବାରେ? କ'ଣ ସେ ପରଦା ପଛର କ'ଣ କାହାଣୀ ରହିଛି?
ବହୁତ ପରିଶ୍ରମ ଆଜ୍ଞା କରିଛି ସେ ତ। ମୋ ପରିଶ୍ରମ, ମୋର ବହୁତ ପରିଶ୍ରମ ତ ତାଙ୍କ ପାଇଁ କରିଛି, କିନ୍ତୁ ତଥାପି ମୁଁ ଏତିକି ଧନ୍ୟବାଦ ଦେବି ତାଙ୍କ ଟିଚରମାନଙ୍କୁ, ଯେ ଦୀକ୍ଷିତ ଟ୍ୟୁଟୋରିଆଲ ଜଣେ ପବିତ୍ର ସାର୍, ତାଙ୍କୁ ଧନ୍ୟବାଦ ଦେବି ଯେ ମୋ ଝିଅକୁ ମୋର ଅଭାବ ଅସୁବିଧା, ମୁଁ ଜଣେ ଭିନ୍ନକ୍ଷମ ଲୋକ, ଯାଇକି ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତେଣୁକରି ମୋ ପାଖରେ ପଇସାର ବହୁତ ଅଭାବ, ତେଣୁକରି ସାର୍ ଯାହା ହଉ ତାକୁ ସାହାଯ୍ୟ କରିଛନ୍ତି, ଯେ କି ବିନା ମୂଲ୍ୟରେ ତାକୁ ପାଠ ପଢ଼ାଇ ଜଣେ ମଣିଷ କରିଛନ୍ତି। ଆଜି ସେଇ ବିନା ମୂଲ୍ୟରେ ହେଉ ବୋଧେ ସେ ସାର୍ଙ୍କର ଆଶୀର୍ବାଦ ଏବଂ ଆମ ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ସେ ଆଜି ଯେଉଁ ରେଜଲ୍ଟ ମୋତେ ଦେଖେଇଛି 92% 5 555 ନମ୍ବର, ସେଥିପାଇଁ ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଏବଂ ମୋ ଝିଅକୁ ଧନ୍ୟବାଦ ଦେବା ସଙ୍ଗେ ତାଙ୍କ ଟିଚରମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି।
ଆପଣ ଶୁଣୁଥିଲେ ଯାହା ସେ ସମ୍ପୂର୍ଣ୍ଣ ଧନ୍ୟବାଦ ତାଙ୍କର ଶିକ୍ଷକମାନଙ୍କୁ ଦେଇଛନ୍ତି। ଗୋଟେ ଅଭାବ ପରିବାର ଭିତରେ ସେ 92% ରେଜଲ୍ଟ କରି ଯେଉଁ ସୁନାମ ଅର୍ଜନ କରିছে, ତାର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ତା ପରିବାର ଲୋକ ଏବଂ ତାର ଶିକ୍ଷକମାନେ। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।